Hello and welcome to Revolution Education. ଦେଖ, ଆମେ ନବମ ଶ୍ରେଣୀର ପରିମିତିରେ କ'ଣ କ'ଣ ସବୁ କମ୍ପ୍ଲିଟ୍ କରିସାରିଛୁ। ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା ଶିଖି ସାରିଛୁ, ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ବାହାର କରିବା ଶିଖି ସାରିଛୁ ଆଉ ରମ୍ବସର କ୍ଷେତ୍ରଫଳ ବାହାର କରିବା ଶିଖି ସାରିଛୁ। ଏବେ ପାଳି ଆସିଛି ଟ୍ରାପିଜିୟମର। ଟ୍ରାପିଜିୟମ୍ ବି ଗୋଟେ ଚତୁର୍ଭୁଜ, ଯାହାର ଚାରିଟା ବାହୁ ଅଛି, ତମେ ଦେଖିପାରୁଛ। ତାହେଲେ କେଉଁ ଭଳିଆ ଚତୁର୍ଭୁଜକୁ ଆମେ ଗୋଟେ ଟ୍ରାପିଜିୟମ୍ କହିପାରିବା ଆଉ ଟ୍ରାପିଜିୟମର କ୍ଷେତ୍ରଫଳ ଆମେ କେମିତି ବାହାର କରିପାରିବା? ଦେଖ, ଯଦି ଗୋଟେ ଚତୁର୍ଭୁଜର କେବଳ ଏକ ଯୋଡ଼ା ବିପରୀତ ବାହୁ ପରସ୍ପର ସହିତ ସମାନ୍ତର ଥିବେ, ତାହେଲେ ସେଭଳିଆ ଚତୁର୍ଭୁଜକୁ ଆମେ କହିବା ଟ୍ରାପିଜିୟମ୍। ଯଦି ଗୋଟେ ଚତୁର୍ଭୁଜର କେବଳ ଏକ ଯୋଡ଼ା ବିପରୀତ ବାହୁ ପରସ୍ପର ସହିତ ସମାନ୍ତର ଥିବେ, ତାହାକୁ ଆମେ କ'ଣ କହିବା? ଟ୍ରାପିଜିୟମ୍। ଦେଖ, ଏଇ ଯେଉଁ ଚତୁର୍ଭୁଜ ଅଛି, ଏଠି ଏଡି ବାହୁ ସହିତ ବିସି ବାହୁ ସମାନ୍ତର ନା? ତ ଏଡି ସମାନ୍ତର ବିସି, ଇଏ ହେଇଗଲା ତମର ଗୋଟେ ଟ୍ରାପିଜିୟମ୍। ଏକ ଯୋଡ଼ା ବିପରୀତ ବାହୁ ପରସ୍ପର ସହିତ ସମାନ୍ତର, ଏହାକୁ ଆମେ ଟ୍ରାପିଜିୟମ୍ ବୋଲି କହିବା। ବୁଝିହେଲା? ତେବେ ଟ୍ରାପିଜିୟମର କ୍ଷେତ୍ରଫଳ କେମିତିଆ ବାହାର କରାଯିବ? ଟ୍ରାପିଜିୟମର କ୍ଷେତ୍ରଫଳ ବାହାର କରିବାର ଦୁଇଟା ସୂତ୍ର ଅଛି, କେବଳ ଦୁଇଟା ସୂତ୍ର। ତମକୁ କେବଳ ଏଇ ଦୁଇଟା ସୂତ୍ର ଶିଖିବାର ଅଛି, ଆଉ ୟା ବ୍ୟତୀତ କିଛି ବି ସୂତ୍ର ଶିଖିବାର ନାହିଁ। ପୁରା ଚାପ୍ଟର ତମର ଏମିତି କମ୍ପ୍ଲିଟ୍ ହେଇଯିବ, ସବୁ କ୍ୱେଶ୍ଚେନ୍ ଲାଗିବ। ଠିକ୍ ଅଛି, ଚାଲ ବର୍ତ୍ତମାନ ଆମେ ଦେଖିବା ଟ୍ରାପିଜିୟମର କ୍ଷେତ୍ରଫଳ କେମିତିଆ ବାହାର କରାଯିବ। ଟ୍ରାପିଜିୟମର କ୍ଷେତ୍ରଫଳ। ଦେଖ, ପ୍ରଥମେ ମୁଁ ଏଠି ଗୋଟେ ଟ୍ରାପିଜିୟମର ଚିତ୍ର ଅଙ୍କନ କରୁଛି। ଇଏ ହେଇଗଲା ତୁମର ଟ୍ରାପିଜିୟମ। ତାର ନାମକରଣ କରିବା ABCD। ଏଠାରେ ତୁମେ ଦେଖିପାରୁଛ AB ସମାନ୍ତର CD ଅଛି, ଆଉ ଏ ଦୁଇଟା ସମାନ୍ତର ବାହୁଦ୍ୱୟ ମଧ୍ୟରେ ଧରାଯାଉ ତୁମକୁ ଉଚ୍ଚତା ଦିଆଯାଇଛି ବା ବ୍ୟବଧାନ ଦିଆଯାଇଛି ଦୁଇଟା ସମାନ୍ତର ବାହୁ ମଧ୍ୟରେ M perpendicular to CD ଅଛି, M perpendicular to CD। ଆଉ ଏଇ ଉଚ୍ଚତା ବା ଲମ୍ବର ଦୈର୍ଘ୍ୟକୁ ଆମେ ମାନି ନେବା H। ସମାନ୍ତର ବାହୁ ତମର ଅଛି AB ଆଉ CD। ଏଇ ଦୁଇ ଜଣଙ୍କର ଦୈର୍ଘ୍ୟକୁ ଆମେ ମାନି ନେବା A ଏକକ ଏବଂ B ଏକକ। ବୁଝିହେଲା? ଆଉ ଉଚ୍ଚତାକୁ ଆମେ ମାନି ନେବା H ଏକକ। ତେବେ ଟ୍ରାପିଜିୟମର କ୍ଷେତ୍ରଫଳ କେମିତିଆ ବାହାରିବ? ଟ୍ରାପିଜିୟମର କ୍ଷେତ୍ରଫଳ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଫିଜିକ୍ସରେ ବି ତୁମର ଏଇ ଫର୍ମୁଲାଟା ୟୁଜ୍ ହୁଏ। ତୁମେ ଜାଣିଛ, ନ୍ୟୁଟନଙ୍କ ଯେଉଁ ତିନିଟା ଇକ୍ୱେସନ୍ ଥିଲା ମୋସନର, ହେଲା, ଆମେ ତୃତୀୟ ଇକ୍ୱେସନ୍ ପଢ଼ିଥିଲୁ v square minus u square equal to 2as। ସେଇ ଇକ୍ୱେସନ୍କୁ ଗ୍ରାଫିକାଲି ପ୍ରୁଭ୍ କରିବା ପାଇଁ ଆମକୁ ଟ୍ରାପିଜିୟମର କ୍ଷେତ୍ରଫଳ ଜାଣିଥିବା ଦରକାର। ମନେ ପଡ଼ୁଛି କି ନାହିଁ? ତ ଟ୍ରାପିଜିୟମର କ୍ଷେତ୍ରଫଳ ହେଉଛି ତୁମର ହାଫ୍ ଇଣ୍ଟୁ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ଯୋଗଫଳ ଗୁଣନ ଉଚ୍ଚତା। ବୁଝିହେଲା? ଇଏ ହେଉଛି ପ୍ରଥମ ସୂତ୍ର। ଟ୍ରାପିଜିୟମର କ୍ଷେତ୍ରଫଳ କେମିତିଆ ବାହାରିବ? ହାଫ୍ ଇଣ୍ଟୁ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ଯୋଗଫଳ ଗୁଣନ ଉଚ୍ଚତା। ପ୍ରଥମ ସୂତ୍ର ସମସ୍ତେ ଶିଖିଗଲ। ଏବେ ଆମେ ଦେଖିବା ଦ୍ୱିତୀୟ ସୂତ୍ର। ଆଉ ଗୋଟିଏ ସୂତ୍ର ଅଛି, ଦୁଇଟା ସୂତ୍ରରେ ତୁମର ପୁରା ଚାପ୍ଟର ଫିନିଶ ହେଇଯିବ। ଠିକ୍ ଅଛି? ତାପରେ ଆମେ ସବୁ ପ୍ରକାରର କ୍ୱେଶ୍ଚେନ୍ ଲଗେଇବା। ଟ୍ରାପିଜିୟମ୍ ରିଲେଟେଡ୍ ଯେ ଭଳିଆ କ୍ୱେଶ୍ଚେନ୍ ତୁମର ଏକ୍ଜାମରେ ଆସିପାରିବ, ଯେଉଁ ଯେଉଁ ଟାଇପ୍ର କ୍ୱେଶ୍ଚେନ୍ ଅଛି ଦୁନିଆରେ ଏକ୍ଜିଷ୍ଟ କରୁଛି, ସେଇଭଳିଆ କ୍ୱେଶ୍ଚେନ୍ ଆମେ ପ୍ରାକ୍ଟିସ୍ କରିବା। ଠିକ୍ ଅଛି? ଚାଲ, ତ ବର୍ତ୍ତମାନ ଆମେ ସେକେଣ୍ଡ ଫର୍ମୁଲା ଦେଖିବା, ଟ୍ରାପିଜିୟମର କ୍ଷେତ୍ରଫଳ। ଦେଖ, ଯଦି ଟ୍ରାପିଜିୟମର ଏକ ଯୋଡ଼ା ବିପରୀତ ବାହୁ ପରସ୍ପର ସହିତ ସମାନ୍ତର, ତେବେ ଆଉ ଯେଉଁ ଏକ ଯୋଡ଼ା ବିପରୀତ ବାହୁ ରହିଲା ସେମାନଙ୍କୁ ଆମେ କହିବା ଅସମାନ୍ତର ବାହୁ। କ'ଣ କହିବା? ଅସମାନ୍ତର ବାହୁ। ଯେମିତିକି ଦେଖ, ଇଏ ରହିଲା ଆମର ଗୋଟେ ଟ୍ରାପିଜିୟମ, ନାମକରଣ କରିପାରିବା ABCD। ଯଦି ଏଠାରେ AB ସମାନ୍ତର CD ହୁଏ, ତାହେଲେ AD ଅସମାନ୍ତର BC ହେଇଯିବ। AD ସହିତ BC ଅସମାନ୍ତର। AD ର ମଧ୍ୟବିନ୍ଦୁ ଆମେ ଧରିନେବା ଏଠି P, ଆଉ BC ର ମଧ୍ୟବିନ୍ଦୁ ହେଉଛି Q। ବୁଝିହେଲା? ଯଦି ଆମେ ଏଠି P କୁ Q ସହିତ ଏମିତି ଯୋଗ କରିଦେବା, ତେବେ PQ ହେଇଗଲା ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ। ଆଉ ଯଦି ତୁମର ଟ୍ରାପିଜିୟମର ଉଚ୍ଚତା, ଏଠି ବି ଆମେ ଗୋଟେ ଉଚ୍ଚତା ଅଙ୍କନ କରିଦେବା ସେଇ AM। ଠିକ ଅଛି? ତ ଏଠି ଆମେ ଦେଖୁଛୁ ଯେ ଟ୍ରାପିଜିୟମର ଉଚ୍ଚତା ହେଉଛି ଏମ୍, କାହିଁକିନା M perpendicular to CD ଅଛି। ଇଏ ହେଉଛି ଟ୍ରାପିଜିୟମର ଉଚ୍ଚତା। ଆଉ PQ କ'ଣ ନା AD ଆଉ BC ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ। PQ କ'ଣ ଏଠି ନା ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ। ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ। ବୁଝିହେଲା ତ? ବର୍ତ୍ତମାନ ଟ୍ରାପିଜିୟମର କ୍ଷେତ୍ରଫଳ କ'ଣ ଆସିବ? ABCD ଟ୍ରାପିଜିୟମର କ୍ଷେତ୍ରଫଳ ଇଏ ଆସିଯିବ ତୁମର ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡର ଦୈର୍ଘ୍ୟ ଗୁଣନ ଉଚ୍ଚତା। ହେଲା, ବାସ୍ ଏଇ ଦୁଇଟା ହିଁ ଫର୍ମୁଲା ଅଛି, ଆଉ କିଛି ଫର୍ମୁଲା ନାହିଁ। ବିଶ୍ୱାସ କର, କିଛି ଫର୍ମୁଲା ନାହିଁ ଆଉ। ଏଇ ଦୁଇଟା ଫର୍ମୁଲାରେ ତୁମେ ପୁରା ଟ୍ରାପିଜିୟମର କ୍ଷେତ୍ରଫଳ ଚାପ୍ଟରକୁ ସାରି ଦେଇପାରିବ, କିଛି ଅସୁବିଧା ନାହିଁ। ଗୋଟେ ହେଉଛି ତୁମର ହାଫ୍ ଇଣ୍ଟୁ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ଯୋଗଫଳ ଗୁଣନ ଉଚ୍ଚତା, ଆଉ ଗୋଟେ ହେଉଛି ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡର ଦୈର୍ଘ୍ୟ ଗୁଣନ ଉଚ୍ଚତା। ବୁଝିହେଲା ନା? ଦୁଇଟା ଫର୍ମୁଲାରେ ସବୁ ସରିଯିବ। ଏବେ ଆମେ କିଛି କ୍ୱେଶ୍ଚେନ୍ ଦେଖିବା, କିଛି କ୍ୱେଶ୍ଚେନ୍ ଟେକି ଆଣିବା, ତୁମ ବହିରୁ ହିଁ ଉଠେଇବା, ଦେଖିବା ଏଇ କ୍ୱେଶ୍ଚେନ୍ର ସଲ୍ୟୁସନ୍ ଆମେ କେମିତିଆ କରିବା। ଏଠି ଦେଖ, ଫାର୍ଷ୍ଟ କ୍ୱେଶ୍ଚେନ୍ ଅଛି ଆମର ଯେ ଗୋଟିଏ ଟ୍ରାପିଜିୟମର ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ 34 ସେଣ୍ଟିମିଟର ଓ 26 ସେଣ୍ଟିମିଟର ଆଉ ଉଚ୍ଚତା 14 ସେଣ୍ଟିମିଟର ହେଲେ ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କର। ଏଇଭଳିଆ ଛୁଆ ଭଳିଆ କ୍ୱେଶ୍ଚେନ୍ ଦେଉଛି। ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ ଦେଇ ଦିଆଗଲା, ଉଚ୍ଚତା ଦିଆଗଲା, ଆମେ କ'ଣ ଏତେ ବୋକା ଯେ କ୍ଷେତ୍ରଫଳ ବାହାର କରିପାରିବାନି? କ୍ଷେତ୍ରଫଳ ବାହାର କରିବାର ସୂତ୍ର ପରେ ଆମେ ଏବେ ପଢ଼ିକି ଆସିଲୁ ଯେ ହାଫ୍ ଇଣ୍ଟୁ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ଯୋଗଫଳ ଗୁଣନ ଉଚ୍ଚତା। ତ ଲେଖିବା ଯେ ଟ୍ରାପିଜିୟମର ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ ଆମକୁ ଦିଆହେଇଛି ଯଥାକ୍ରମେ 34 ସେଣ୍ଟିମିଟର ଓ 26 ସେଣ୍ଟିମିଟର। ତା ମାନେ A is equal to 34 centimeter, B is equal to 26 centimeter। ଟ୍ରାପିଜିୟମର ଉଚ୍ଚତା 14 ସେଣ୍ଟିମିଟର ଦିଆଯାଇଛି, ଲେଖିନିଅ। ଟ୍ରାପିଜିୟମର ଉଚ୍ଚତା ଦିଆଗଲା h is equal to 14 centimeter। ବର୍ତ୍ତମାନ ଆମେ କ'ଣ ବାହାର କରିବା ନା ଟ୍ରାପିଜିୟମର କ୍ଷେତ୍ରଫଳ। ଆମେ ଜାଣିଛୁ ଯେ ଗୋଟେ ଟ୍ରାପିଜିୟମର କ୍ଷେତ୍ରଫଳ ବାହାର କରିବାର ସୂତ୍ର ହେଉଛି ହାଫ୍ ଇଣ୍ଟୁ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ଯୋଗଫଳ ଗୁଣନ ଉଚ୍ଚତା। ଫର୍ମୁଲା ପକାଇଦେବା। ତ ହାଫ୍ଟେ ରହିଲା, ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟକୁ ମିଶାଇ ଦିଅ, ଗୋଟେ 34 ସେଣ୍ଟିମିଟର ଆଉ ଗୋଟେ 26 ସେଣ୍ଟିମିଟର ଅଛି। ତ ଆମେ ଲେଖିବା 34 ପ୍ଲସ୍ 26 ଆଉ ତା ସହିତ ଉଚ୍ଚତା 14 ସେଣ୍ଟିମିଟରକୁ ଗୁଣିଦେବା। କ୍ଷେତ୍ରଫଳ ସବୁବେଳେ ବର୍ଗ ସେଣ୍ଟିମିଟରରେ ବା ବର୍ଗ ଏକକରେ ବାହାରିବ, ବୁଝିହେଲା? ଏଠି 2ରେ 14 କଟିଯିବ, 2 ସତା 14, ବୁଝିହେଲା? ଏବେ 34 ସହିତ 26କୁ ଯଦି ଆମେ ମିଶାଇବା କେତେ ପାଇବା ଆମେ? 60 ହେଇଯିବ ନା? 60 ଗୁଣନ 7 କରିବା, ଏତିକି ବର୍ଗ ସେଣ୍ଟିମିଟର ବାହାରିବ। 420 ବର୍ଗ ସେଣ୍ଟିମିଟର ହେଉଛି ଏଇ ଟ୍ରାପିଜିୟମର କ୍ଷେତ୍ରଫଳ। ଦେଖିଲ କେତେ ଇଜିଲି ଆମର ବାହାରିଗଲା ଟ୍ରାପିଜିୟମର କ୍ଷେତ୍ରଫଳ, ବୁଝିହେଲା? ତାପରେ ଆମେ ନେକ୍ସଟ କ୍ୱେଶ୍ଚେନକୁ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଖ, ଗୋଟେ ବହୁତ ବଢ଼ିଆ କ୍ୱେଶ୍ଚେନ୍ ଅଛି। ଆମେ ଯେଉଁ ଦ୍ୱିତୀୟ ଫର୍ମୁଲା ପଢ଼ିଲୁ ଟ୍ରାପିଜିୟମର, ସେଇ ଫର୍ମୁଲାକୁ ନେଇକି ଇଏ କ୍ୱେଶ୍ଚେନ୍ ତମର ତିଆରି ହେଇଛି। କୁହାଯାଉଛି ଯେ ଗୋଟିଏ ଟ୍ରାପିଜିୟମର ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡର ଦୈର୍ଘ୍ୟ 42 ମିଟର ଓ କ୍ଷେତ୍ରଫଳ 924 ବର୍ଗ ମିଟର ହେଲେ ଏହାର ଉଚ୍ଚତା ନିର୍ଣ୍ଣୟ କର। କ'ଣ ନିର୍ଣ୍ଣୟ କର? ଉଚ୍ଚତା ନିର୍ଣ୍ଣୟ କର, ବୁଝିହେଲା? ତ ଗୋଟେ ଟ୍ରାପିଜିୟମର ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡର ଦୈର୍ଘ୍ୟ ଦିଆଯାଇଛି 42 ମିଟର। ଲେଖିଦେବା ପ୍ରଥମେ ଯେ ଲେଖିବା ଗୋଟିଏ ଟ୍ରାପିଜିୟମର ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡର ଦୈର୍ଘ୍ୟ କେତେ ଦିଆହେଇଛି? ମାତ୍ର 42 ମିଟର ଦିଆହେଇଛି। ଟ୍ରାପିଜିୟମର ଉଚ୍ଚତା ଦେଇନାହିଁ ରେ, ସେ କ୍ଷେତ୍ରଫଳ ଦେଇଦେଇଛି, ଉଚ୍ଚତା ମାଗିଛି। ବୁଝିହେଲା? ଟ୍ରାପିଜିୟମର କ୍ଷେତ୍ରଫଳ କେତେ ଦିଆହେଇଛି? ଟ୍ରାପିଜିୟମର କ୍ଷେତ୍ରଫଳ ଆମକୁ ଦତ୍ତ ଅଛି ମାତ୍ର 924 ବର୍ଗ ମିଟର। ଆମେ ଜାଣିଛୁ ଟ୍ରାପିଜିୟମର କ୍ଷେତ୍ରଫଳ ବାହାର କରିବାର ସୂତ୍ର ହେଉଛି ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡର ଦୈର୍ଘ୍ୟ, ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡର ଦୈର୍ଘ୍ୟ ଗୁଣନ ଉଚ୍ଚତା ସମାନ 924 ବର୍ଗ ମିଟର। ଏଇଟା ଦତ୍ତ ଅଛି। ଆଚ୍ଛା, ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡର ଦୈର୍ଘ୍ୟ କେତେ? ଏଇଠି ଦିଆହେଇଛି 42 ମିଟର ଗୁଣନ ଉଚ୍ଚତା is equal to 924 ବର୍ଗ ମିଟର। ଏବେ ଦେଖ, 42 ମିଟରଟା ଏ ପାଖରେ ତୁମର ଗୁଣନ ହେଇକି ଅଛି, ଆର ପାଖକୁ ଗଲେ କ'ଣ ହେଇଯିବ? ହରଣ ହେଇଯିବ। ତ ଆମେ ପାଇବା କ'ଣ ଏଠି ନା ଟ୍ରାପିଜିୟମର ଉଚ୍ଚତା ସମାନ 924 ବର୍ଗ ମିଟର ଡିଭାଇଡେଡ୍ ବାଇ 42 ମିଟର। ମିଟର ସହିତ ମିଟର ଉପରେ ଆଉ ତଳେ କଟିଗଲା। 42ରେ ଯଦି ଆମେ 924କୁ କାଟିବା କେତେ ପାଇବା? 22 ମିଟର ପାଇଯିବା, 22 ମିଟର। ଇଏ ବାହାରିଗଲା ତମର ଟ୍ରାପିଜିୟମର ଉଚ୍ଚତା। ବୁଝିହେଲା? ଅତଏବ ଟ୍ରାପିଜିୟମର ଉଚ୍ଚତା ହେଉଛି 22 ମିଟର। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଦେଖିବା, ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖ। ଗୋଟେ ଟ୍ରାପିଜିୟମର ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ 36 ମିଟର ଏବଂ 21 ମିଟର। ଅସମାନ୍ତର ବାହୁଦ୍ୱୟ ମଧ୍ୟରୁ ଗୋଟିଏ ସମାନ୍ତର ବାହୁ ପ୍ରତି ଲମ୍ବ ଓ ଅନ୍ୟ ବାହୁର ଦୈର୍ଘ୍ୟ 17 ମିଟର ହେଲେ ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କର। ବହୁତ ବହୁତ ଇଜି କ୍ୱେଶ୍ଚନ୍। ଦେଖ, ଏଭଳିଆ କ୍ୱେଶ୍ଚନ୍ ତମେ ପାଇଲେ ଜମାରୁ ଛାଡ଼ିବନି। ଇଏ ହେଉଛି ରସଗୋଲା ଭଳିଆ କ୍ୱେଶ୍ଚନ୍। ଆମକୁ କ'ଣ କୁହାହେଇଛି ଦେଖ, ଆମକୁ କୁହାହେଇଛି ଗୋଟେ ଟ୍ରାପିଜିୟମ୍ ଅଛି, ଏମିତି ଗୋଟେ ଟ୍ରାପିଜିୟମ୍ ତିଆରି କରିବା ଆମେ, ଟ୍ରାପିଜିୟମ୍ ଆମେ ତିଆରି କରିବା। ଇଏ ହେଉଛି ଆମର ଗୋଟେ ଟ୍ରାପିଜିୟମ୍। କହିଛି ଯେ ଦୁଇଟା ସମାନ୍ତର ବାହୁର ଦୈର୍ଘ୍ୟ ହେଉଛି ଗୋଟେ 36 ମିଟର ଆଉ ଗୋଟେ ହେଉଛି କେତେ? 21 ମିଟର। ଗୋଟେ ହେଲା ତୁମର 36 ମିଟର, 36 ମିଟରଟା ତଳେ ରଖିବା। ହଁ, ବଡ଼ଟା ହେଲା 36 ମିଟର, ସାନଟା ହେଲା 21 ମିଟର। ସାନଟା ହେଲା 21 ମିଟର ଆଉ ବଡ଼ ହେଲା ତୁମର 36 ମିଟର। ଏଇଟା ଦିଆହେଇଛି। ଆଉ କ'ଣ କୁହାହେଇଛି ନା ଅସମାନ୍ତର ବାହୁଦ୍ୱୟ ମଧ୍ୟରୁ ଗୋଟିଏ ସମାନ୍ତର ବାହୁ ପ୍ରତି ଲମ୍ବ। ଆଚ୍ଛା, ଅସମାନ୍ତର ବାହୁଦ୍ୱୟ ମଧ୍ୟରୁ ଗୋଟେ ହେଲା ତୁମର ସମାନ୍ତର ବାହୁ ପ୍ରତି ଏମିତିଆ ଲମ୍ବ। ବୁଝିହେଲା? ଆଉ ଅନ୍ୟ ବାହୁର ଦୈର୍ଘ୍ୟ ତୁମକୁ ଦିଆହେଇଛି ମାତ୍ର 17 ମିଟର, ଆଉ ଗୋଟେ ବାହୁ ହେଉଛି ତୁମର 17 ମିଟର। ଇଏ ହେଇଗଲା ତୁମର ଟ୍ରାପିଜିୟମ୍। ୟାକୁ ନେମିଂ କରିଦେବା ABCD ଟ୍ରାପିଜିୟମ୍। ବୁଝିହେଲା? ତାର ଦୁଇଟା ସମାନ୍ତର ବାହୁର ଦୈର୍ଘ୍ୟ ତୁମକୁ ଦିଆହେଇଛି। କ'ଣ ଦିଆହେଇଛି? ଗୋଟେ ହେଲା 21 ମିଟର ଆଉ ଗୋଟେ ହେଲା ତୁମର 36 ମିଟର। ଆଉ ଗୋଟେ ଦେଖ, ଆଉ ଗୋଟେ ବାହୁ ଯେଉଁ ଅଛି ଅସମାନ୍ତର ବାହୁ, ସେ ଦୁଇଟା ସମାନ୍ତର ବାହୁ ପ୍ରତି ଲମ୍ବ ଅଛି, AD perpendicular to CD ଅଛି। ବୁଝିହେଲା ନା? ଏଇଠି ତୁମର 90 ଡିଗ୍ରୀ କ୍ରିଏଟ୍ ହେଇଛି। ଏଇ ବାହୁର ଦୈର୍ଘ୍ୟ ତ ଦେଇନାହିଁ, କିନ୍ତୁ ଅନ୍ୟ ଯେଉଁ ଅସମାନ୍ତର ବାହୁ ଅଛି ତାର ଦୈର୍ଘ୍ୟ ହେଲା ତୁମକୁ ଦିଆହେଇଛି କେତେ ଜାଣିଛ? 17 ମିଟର ତୁମକୁ ଦିଆହେଇଛି। ବୁଝିହେଲା? ଏବେ ଆମେ ଏଇ ଟ୍ରାପିଜିୟମର କ୍ଷେତ୍ରଫଳ ବାହାର କରିବା। ଏଠି ଆମକୁ କିଛି ଅଙ୍କନ ବା କନଷ୍ଟ୍ରକ୍ସନ କରିବା ପାଇଁ ପଡ଼ିବ। ପ୍ରଥମେ ଆମେ ଲେଖିବା ABCD ଏକ ଟ୍ରାପିଜିୟମ୍ ଯାହାର AB ସମାନ୍ତର ଅଛି CD। ଆଉ ଦେଖ, AD ଯେଉଁ ଅଛି ସେ ପରପେଣ୍ଡିକୁଲାର ଟୁ CD ଅଛି ଏବଂ AD perpendicular to CD ଅଛି। ବୁଝିହେଲା? ଏତିକି ଜିନିଷ ଚିତ୍ର ଦେଖିକି ତମେ ଜାଣିପାରୁଛ। ଆଉ କ'ଣ ଦିଆହେଇଛି ନା AB ର ଦୈର୍ଘ୍ୟ ଦିଆହେଇଛି, CD ର ଦୈର୍ଘ୍ୟ ଦିଆହେଇଛି। AB is equal to A is equal to 21 meter, CD is equal to B is equal to 36 meter ଦିଆହେଇଛି। ଆଉ BC ର ଦୈର୍ଘ୍ୟ ତମକୁ ଦିଆହେଇଛି କେତେ? 17 ମିଟର।
BC is equal to 17 metre. ଏତିକି ଜିନିଷ ତୁମକୁ ଦିଆଯାଇଛି ଖାଲି, ହେଲା। ଯାହା ଯାହା ଦିଆଯାଇଛି ତାକୁ ପ୍ରଥମେ ଲେଖିନିଅ। ଏବେ ଆମେ କ'ଣ କରିବା ନା ବି ବିନ୍ଦୁରୁ CD ବାହୁ ପ୍ରତି ଗୋଟେ ଲମ୍ବ ଅଙ୍କନ କରିବା ଏମିତିଆ। ତା ନାଁ ଦେଇଦେବା BM। ଏବେ ଲେଖ ଯେ BM perpendicular to CD ଅଙ୍କନ କରାଯାଉ, ଅଙ୍କନ କରାଯାଉ। ବୁଝିହେଲା ନା କାହାର କିଛି ଅସୁବିଧା ରହିଲା ଏଠି? ଆମେ ଏଠି ଅଙ୍କନ କରିଦେଲୁ BM perpendicular to CD। ଏବେ ଦେଖ, ଏଇ ଯେଉଁ ABMD, ଇଏ ଗୋଟେ କି ପ୍ରକାର ଚତୁର୍ଭୁଜ ତୁମକୁ ଲାଗୁଛି? ଇଏ ହେଉଛି ଗୋଟେ ଆୟତ ଚିତ୍ର, କାହିଁକିନା ଏଠି 90 ଡିଗ୍ରୀ ତିଆରି ହେଇଛି ଆଉ ଏଠି ବି ତ 90 ଡିଗ୍ରୀ ବର୍ତ୍ତମାନ ମୁଁ ତିଆରି କରିଦେଲି, ଇଏ ତ 90 ଡିଗ୍ରୀ ଅଛି, ହେଲା। କାହିଁକିନା ଏଇ ଯେଉଁ AD ବାହୁ, ଇଏ AB ବାହୁ ପ୍ରତି ବି ଲମ୍ବ ଆଉ CD ବାହୁ ପ୍ରତି ବି ଲମ୍ବ, ବୁଝିହେଲା? ତ ABMD ଏକ ଆୟତ ଚିତ୍ର। ଲେଖିବା ଯେ ବର୍ତ୍ତମାନ ABMD ଏକ ଆୟତ ଚିତ୍ର, ଆୟତ ଚିତ୍ର ହେଇଗଲା, ବୁଝିହେଲା? ଆୟତ ଚିତ୍ର କାହିଁକି ହବ? କାହିଁକିନା ତାର ତିନିଟା କୋଣର ପରିମାଣ 90 ଡିଗ୍ରୀ ଅଛି, ତାମାନେ ଅଟୋମେଟିକାଲି ଆଉ ଗୋଟେ ଚତୁର୍ଥ କୋଣର ପରିମାଣ ବି 90 ଡିଗ୍ରୀ ହେଇଯିବ। ଆଉ ଯଦି ଗୋଟେ ଚତୁର୍ଭୁଜର ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ, ତାକୁ ଆମେ ଗୋଟେ ଆୟତ ଚିତ୍ର ବୋଲି କହିବା। ବୁଝିହେଲା ନା ହେଲାନି? ଏବେ ଦେଖ, ଇଏ CD ବାହୁର ଦୈର୍ଘ୍ୟ କେତେ? CD ବାହୁର ଦୈର୍ଘ୍ୟ ହେଲା 36 ମିଟର। ଆଉ ଆୟତ ଚିତ୍ରର ବିପରୀତ ବାହୁର ଦୈର୍ଘ୍ୟ ସମାନ। ଇଏ ଯଦି 21, ତାହେଲେ DM ହେବ ତୁମର 21 ନିଶ୍ଚିତ ଭାବରେ। ଟୋଟାଲଟା 36 ଆଉ DM ହେଇଗଲା ତୁମର କେତେ? DM ହେଇଗଲା 21 ମିଟର ହେଇଗଲା। ଉପରଟା 21, ତଳଟା ବି 21 ହେବ, ବୁଝିହେଲା ନା? ଆମେ ଯେଉଁ ଲେଖିଲୁ ABMD ଏକ ଆୟତ ଚିତ୍ର, ତାର କାରଣ ତମେ ଦର୍ଶାଇଦେବ ଯେ ୟାର ତିନିଟା କୋଣର ପରିମାଣ 90 ଡିଗ୍ରୀ ଜଣା ପଡ଼ିଗଲାଣି, ତାହେଲେ ଚତୁର୍ଥ କୋଣର ପରିମାଣ ବି ଅଟୋମେଟିକାଲି 90 ଡିଗ୍ରୀ ହେଇଯିବ, କାହିଁକିନା ଗୋଟେ ଚତୁର୍ଭୁଜର ଚାରି କୋଣର ପରିମାଣର ସମଷ୍ଟି 360 ଡିଗ୍ରୀ। ଇଏ 90, ଇଏ 90, ଇଏ 90, ଆଉ ଏଇଟା 90 ନ ହେଇକି ଯିବ କିଆଡ଼େ? କାହିଁକିନା ଚାରିଟାକୁ ମିଶାଇଲେ 360 ମିଳିବା ଦରକାର ନା, ବୁଝିହେଲା ନା? ତ ବର୍ତ୍ତମାନ ଇଏ ହେଇଗଲା ଗୋଟେ ଆୟତ ଚିତ୍ର। ତାମାନେ AB is equal to MD ଆମେ ଲେଖିବା। AB is equal to MD is equal to 21 metre ହେଇଗଲା। ଏବେ ଦେଖ, ଏ ପୁରା ଡି ରୁ ସି ପର୍ଯ୍ୟନ୍ତ CD କେତେ? CD ଥିଲା ଆମର 36 ନା? 36 ମିଟର ଥିଲା। CD ଆମର କେତେ ଥିଲା? 36 ମିଟର ଥିଲା। ତା ଭିତରୁ DM ଯଦି 21 ମିଟର ବାହାରିଗଲା, ତାହେଲେ CM କେତେ ହେଇଯିବ? 36 ମିଟର ବିୟୋଗ 21 ମିଟର ମାନେ 15 ମିଟର ହେଇଯିବ। ବୁଝିହେଲା ନା ହେଲାନି? ତ ଲେଖିବା ବର୍ତ୍ତମାନ CM is equal to CD minus DM equal to 36 metre ବିୟୋଗ 21 ମିଟର ଇକ୍ୱାଲ୍ ଟୁ 15 ମିଟର ହେଇଗଲା। ଏବେ ଗୋଟେ ସମକୋଣୀ ତ୍ରିଭୁଜ ତମକୁ ଦେଖାଯାଉଛି ନା? ତ୍ରିଭୁଜ BMC ଏକ ସମକୋଣୀ ତ୍ରିଭୁଜ, ଯାହାର କି କର୍ଣ୍ଣର ଦୈର୍ଘ୍ୟ ଦିଆହେଇଛି ଆଉ ଭୂମିର ଦୈର୍ଘ୍ୟ ଦିଆହେଇଛି। କେହି ବି ଗୋଟେ ଗଧ ତାର ଲମ୍ବର ଦୈର୍ଘ୍ୟ ମାନେ BM ର ଦୈର୍ଘ୍ୟ ବାହାର କରିଦେଇପାରିବ। ତ ଲେଖିବା BMC ସମକୋଣୀ ତ୍ରିଭୁଜରେ, BMC ସମକୋଣୀ ତ୍ରିଭୁଜରେ measurement BMC equal to 90 degree ଅଛି। CM ଦିଆଗଲା 15 ସେଣ୍ଟିମିଟର, ଏବେ ବାହାର କଲୁ। ଆଉ ଗୋଟେ ହେଲା ତୁମର BC equal to 17 centimetre. ଏଇଟା କ୍ୱେଶ୍ଚେନ୍ରେ ଦେଇଛି। ତାହେଲେ ସେ ଯେଉଁ ଲମ୍ବ ଆମେ ଦେଖିଲୁ BM, ଏ BM ର ଦୈର୍ଘ୍ୟ କେମିତି ବାହାରିବ ନା ପାଇଥାଗୋରାସ ଥିଓରମ୍ ପକେଇବା। ପିଥାଗୋରାସ ସୂତ୍ର ଅନୁଯାୟୀ BM equal to BC ର ସ୍କୋୟାର ମାଇନସ୍ CM ର ସ୍କୋୟାର ରୁଟ୍ ଓଭର। ଆମେ ବାହାର କରିବା BM ଲମ୍ବର ଦୈର୍ଘ୍ୟ ବାହାରିବ ରୁଟ୍ ଓଭର ଅଫ୍ BC ର ସ୍କୋୟାର ମାଇନସ୍ CM ର ସ୍କୋୟାର, ମାନେ ରୁଟ୍ ଓଭର ଅଫ୍ 17ର ସ୍କୋୟାର ମାଇନସ୍ 15ର ସ୍କୋୟାର, ମାନେ root over of 289 minus 225। ତ ଆମେ କେତେ ପାଇବା? ରୁଟ୍ ଓଭର ଅଫ୍ 64, ତାମାନେ 8 ମିଟର। ଇଏ ବାହାରିଗଲା ତୁମର BM ର ଦୈର୍ଘ୍ୟ। BM କେତେ ବାହାରିଗଲା? 8 ମିଟର ବାହାରିଗଲା। ଆଉ BM ହେଉଛି ତୁମର କ'ଣ? ଉଚ୍ଚତା, ବୁଝିଗଲା? ଯଦି BM ତୁମର 8 ମିଟର ବାହାରିବ, ଇଏ AD ବି ତୁମର 8 ମିଟର ହିଁ ବାହାରିବ, କାହିଁକିନା BM equal to AD। ମୁଁ ପୂର୍ବରୁ ହିଁ ପ୍ରମାଣ କରିସାରିଛି ABMD ହେଉଛି ଗୋଟେ ଆୟତ ଚିତ୍ର, ହେଲା। ତାହେଲେ BM ଯାହା AD ବି ସେୟା। ତ BM ହେଉଛି ତୁମର ସାମାନ୍ତରିକ କ୍ଷେତ୍ରର ଉଚ୍ଚତା। ତ ବିଏମ୍ଟା କ'ଣ ନା ସାମାନ୍ତରିକ କହୁଛି ଟ୍ରାପିଜିୟମ୍। ଏଇଟା ହେଉଛି ଗୋଟେ ଟ୍ରାପିଜିୟମ୍। ତ ବିଏମ୍ ହେଉଛି ଗୋଟେ ଟ୍ରାପିଜିୟମ୍ର ଉଚ୍ଚତା, ଟ୍ରାପିଜିୟମ୍ର ଉଚ୍ଚତା। ଆଉ ୟାର ଦୈର୍ଘ୍ୟ ଆମେ କେତେ ବାହାର କଲୁ? 8 ମିଟର ବାହାର କରିଦେଲୁ। ବର୍ତ୍ତମାନ ଆମେ ବାହାର କରିବା ଟ୍ରାପିଜିୟମ୍ର କ୍ଷେତ୍ରଫଳ। ଆମେ ଜାଣିଛୁ ଯେ ଟ୍ରାପିଜିୟମ୍ର ଯେଉଁ କ୍ଷେତ୍ରଫଳ ଅଛି, ସିଏ ହେଉଛି ହାଫ୍ ଇଣ୍ଟୁ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ଯୋଗଫଳ। ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ ବାହାରିଗଲା ଗୋଟେ 21 ଆଉ ଗୋଟେ 36, ଗୁଣନ ଉଚ୍ଚତା 8 ମିଟର। କ୍ଷେତ୍ରଫଳ ବର୍ଗ ମିଟରରେ ବାହାରିବ। 2ରେ 8 କଟିଯିବ, 4। 21 ଆଉ 36କୁ ମିଶାଇଲେ ଆମେ କେତେ ପାଇବା? 6 1 7, 3 2 5, 57 ଗୁଣନ 4 ବର୍ଗ ମିଟର। 7 ଚଉ 28, 8 ବସି 2, 4 ପଞ୍ଚା 20, 2 22, 228 ବର୍ଗ ମିଟର। ତ ଏଇ ଟ୍ରାପିଜିୟମର କ୍ଷେତ୍ରଫଳ ବାହାରିଗଲା ତୁମର 228 ବର୍ଗ ମିଟର। କେତେ ବାହାରିଗଲା ଏଇ ଟ୍ରାପିଜିୟମର କ୍ଷେତ୍ରଫଳ? 228 ବର୍ଗ ମିଟର। ବୁଝିହେଲା ନା? ଇଜି ଅଛି, କିଛି ଅସୁବିଧା ନାହିଁ, କରିଦେଇପାରିବ। କେବଳ କନସେପ୍ଟ ବୁଝିବାର ଅଛି, ପ୍ରୋସେସ୍ ଜାଣିବାର ଅଛି, ଆଉ ତାପରେ କ୍ୱେଶ୍ଚେନ୍ ଲଗେଇବାର ଅଛି। ବୁଝିହେଲା? ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚେନ୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ଦେଖ, ଗୋଟେ ଟ୍ରାପିଜିୟମର ସମାନ୍ତର ବାହୁଦ୍ୱୟ ମଧ୍ୟରେ ବ୍ୟବଧାନ ତୁମକୁ ଦିଆଗଲା 30 ମିଟର। ସମାନ୍ତର ବାହୁଦ୍ୱୟ ମଧ୍ୟରେ ବ୍ୟବଧାନ ମାନେ କ'ଣ? ଟ୍ରାପିଜିୟମର ଉଚ୍ଚତା। ଟ୍ରାପିଜିୟମର ଉଚ୍ଚତା ତୁମକୁ ଦିଆଗଲା 30 ମିଟର, ଆଉ ସମାନ୍ତର ବାହୁର ଦୈର୍ଘ୍ୟର ଅନୁପାତ ଦିଆଗଲା 2:3। ଗୋଟିକର ଦୈର୍ଘ୍ୟ ଅନ୍ୟଠାରୁ 10 ମିଟର ଅଧିକ ହେଲେ କ୍ଷେତ୍ରଫଳ ନିର୍ଣ୍ଣୟ କର। ଠିକ୍ ଅଛି, ଗୋଟିକର ଦୈର୍ଘ୍ୟ ଅନ୍ୟଠାରୁ 10 ମିଟର ଅଧିକ। ଆଚ୍ଛା, ମୁଁ ଗୋଟେ ଟ୍ରାପିଜିୟମର ଚିତ୍ର ଅଙ୍କନ କରିଦେଉଛି ପ୍ରଥମେ। ଇଏ ହେଇଗଲା ଆମର ବିଚରା ଟ୍ରାପିଜିୟମ୍। ଇଏ ଟ୍ରାପିଜିୟମର ନେମିଂ କରିଦେବା ଆମେ ABCD ଟ୍ରାପିଜିୟମ୍। କ୍ୱେଶ୍ଚେନ୍ରେ କୁହାଯାଇଛି ଯେ ଉଚ୍ଚତା ହେଉଛି ଟ୍ରାପିଜିୟମର ଉଚ୍ଚତା ମାନେ ସମାନ୍ତର ବାହୁଦ୍ୱୟ ମଧ୍ୟରେ ବ୍ୟବଧାନ ମାତ୍ର 30 ମିଟର। ଯଦି ଆମେ AM perpendicular to CD ଅଙ୍କନ କରିବା, ତାହେଲେ ଇଏ କେତେ ହେଇଗଲା? 30 ମିଟର ହେଇଗଲା ତୁମର। ବୁଝିହେଲା ନା ହେଲାନି? 30 ମିଟର ହେଇଗଲା। ଆଉ କ'ଣ କୁହାହେଇଛି? ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ଅନୁପାତ କୁହାହେଉଛି 2:3। AB ଅନୁପାତ CD equal to 2:3 କୁହାହେଇଛି। ତ ପ୍ରଥମେ ମୁଁ ଲେଖୁଛି ଯେ ABCD ଟ୍ରାପିଜିୟମରେ, ଏଇ ଟ୍ରାପିଜିୟମରେ କ'ଣ ନା AB ସମାନ୍ତର ଅଛି CD, ତାପରେ AM perpendicular to CD ଅଛି। ବୁଝିହେଲା? କ'ଣ ଦିଆହେଇଛି ତୁମକୁ ନା ଏମ୍ ର ଦୈର୍ଘ୍ୟ ଦିଆହେଇଛି। ଏମ୍ ର ଦୈର୍ଘ୍ୟ ହେଲା 30 ମିଟର। ଆଉ କୁହାହେଉଛି ଯେ ସମାନ୍ତର ବାହୁଦ୍ୱୟର ଅନୁପାତ ହେଉଛି 2:3, ମାନେ ଏ ବି ଅନୁପାତ ସି ଡି ହେଉଛି 2:3। ଏ ବି ଅନୁପାତ ସି ଡି ଇକ୍ୱାଲ୍ ଟୁ 2:3। ମନେକର AB equal to 2x meter ଆଉ CD equal to 3x meter, ଏମିତିଆ ନେବା ଆମେ। ମନେକର କି AB equal to 2x meter O CD equal to 3x meter ନେଇଯିବା। ତାପରେ ଆଉ ଗୋଟେ କଥା ବି କୁହାଯାଇଛି ଯେ ଗୋଟିକର ଦୈର୍ଘ୍ୟ ଅନ୍ୟଟି ଠାରୁ 10 ମିଟର ଅଧିକ। କେଟା ଅଧିକ ହେବ? ସିଡିଟା ଅଧିକ ହେବ ନିହାତି। ବୁଝିହେଲା ନା? ଏ ବି ଠାରୁ ସି ଡି 10 ମିଟର ଅଧିକ। ପୁଣି କ୍ୱେଶ୍ଚେନ୍ରେ କୁହାହେଇଛି ଯେ ଆମକୁ ସି ଡି ମିଳିବ କେମିତିଆ ନା ଏ ବିରେ 10 ମିଟର ମିଶେଇଲେ। ବୁଝିହେଲା ନା? ତ ଏ ବି ଜାଗାରେ କେତେ ଲେଖିବା ଏବେ? 2x ଲେଖିବା। ତାହେଲେ 3x equal to 2x plus 10, ଏମିତିଆ ଗୋଟେ ଇକ୍ୱେସନ୍ ଫର୍ମେସନ୍ ହେବ ଆମର। 3x is equal to 2x plus 10। ତ ଏଇ ଜାଗାରେ ଆମେ ଟୁ ଏକ୍ସଟାକୁ ଏପାଖକୁ ନେଇ ଆସ। 3x minus 2x ହେଇଯିବ 10, ମାନେ ଏକ୍ସ କେତେ ପାଇଯିବା ଆମେ? X is equal to 10 ପାଇଯିବା। 3x minus 2x କେତେ ହେବେ? ଗୋଟେ ଏକ୍ସ ନା, ତିନିଟା ଏକ୍ସରୁ ଦୁଇଟା ଏକ୍ସ ଗଲେ ଗୋଟେ x। X equal to 10 ବାହାରିଗଲା। ଯଦି ଏକ୍ସ 10 ବାହାରିଗଲା, ତାହେଲେ ଏ ବି ହେଉଛି ତୁମର ଟୁ ଏକ୍ସ, ତାମାନେ ଟୁ ଇଣ୍ଟୁ 10, ଆଉ ସି ଡି ହେଇଗଲା ଥ୍ରୀ ଏକ୍ସ, ତାମାନେ ଥ୍ରୀ ଇଣ୍ଟୁ 10। ଇଏ ଉପରଟା ହେଲା 20 ମିଟର, ତଳଟା ହେଲା 30 ମିଟର ବାହାରିଗଲା। ଦୁଇଟା ସମାନ୍ତର ବାହୁର ଦୈର୍ଘ୍ୟ ବାହାରିଗଲା ଆଉ ଉଚ୍ଚତା ତ ଦେଇଛି। ଏବେ ଟ୍ରାପିଜିୟମର କ୍ଷେତ୍ରଫଳ ବାହାର କରିବା ପିଲା ଖେଳ ଆମ ପାଇଁ। ବୁଝିହେଲା ନା? ତ ଟ୍ରାପିଜିୟମର କ୍ଷେତ୍ରଫଳ କେମିତିଆ ବାହାରିବ? ହାଫ୍ ଇଣ୍ଟୁ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ଯୋଗଫଳ ଗୁଣନ ଉଚ୍ଚତା। ବୁଝିହେଲା ନା? ତ ବର୍ତ୍ତମାନ ଆମେ ଲେଖିବା ଯେ AB equal to 2x meter, ତାମାନେ ଟୁ ଇଣ୍ଟୁ 10 ମିଟର, ତାମାନେ 20 meter। CD is equal to 3x meter, ତାମାନେ ଥ୍ରୀ ଇଣ୍ଟୁ 10 ମିଟର, ତାମାନେ 30 ମିଟର। ବୁଝିହେଲା? ତ ବର୍ତ୍ତମାନ ଆମେ ଟ୍ରାପିଜିୟମର କ'ଣ ବାହାର କରିବା? କ୍ଷେତ୍ରଫଳ ବାହାର କରିବା। ଲେଖ, ଟ୍ରାପିଜିୟମର କ୍ଷେତ୍ରଫଳ କେମିତିଆ ବାହାରିବ ନା ହାଫ୍ ଇଣ୍ଟୁ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ଯୋଗଫଳ ଗୁଣନ କରିବା ଉଚ୍ଚତା। ଏତିକି ବର୍ଗ ମିଟର। 2ରେ 30 କଟିଯିବ, ବାହାରିଯିବ 15। 20 30 ବାହାରିଗଲା 50 ଗୁଣନ 15 ବର୍ଗ ମିଟର। 15 ପଞ୍ଚା 75ରେ ଗୋଟେ ଶୂନ ଲଗେଇ ଦିଅ, 750 ବର୍ଗ ମିଟର। ଇଏ ବାହାରିଗଲା ତୁମର ଟ୍ରାପିଜିୟମର କ୍ଷେତ୍ରଫଳ। ଯେଉଁ ଟ୍ରାପିଜିୟମର କ୍ଷେତ୍ରଫଳ ତୁମକୁ ମାଗିଥିଲା, ଆମେ କେମିତି ଆରାମସେ ବାହାର କରିଦେଲୁ, ଦେଖିପାରିଲ ତ? ଏଇଭଳିଆ ଆମେ କ୍ୱେଶ୍ଚନର ସଲ୍ୟୁସନ୍ କରିପାରିବା, କିଛି ଅସୁବିଧା ନାହିଁ। ଆଶା କରୁଛି ଏ କ୍ୱେଶ୍ଚନର ସଲ୍ୟୁସନ୍ ସମସ୍ତେ ବୁଝିପାରିଥିବ, କାହାର କିଛି ଅସୁବିଧା ନଥିବ। ବୁଝିପାରୁଛ କି ନାହିଁ? ଚલો, ଯଦି ବୁଝିପାରିଲ ତାହେଲେ ଆଉ ଗୋଟେ କ୍ୱେଶ୍ଚନ କରିବା। ଏଠି ଦେଖ ନା, ଗୋଟିଏ ଟ୍ରାପିଜିୟମର ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡର ଦୈର୍ଘ୍ୟ ତୁମକୁ ଦିଆହେଇଛି 39 ସେଣ୍ଟିମିଟର। ଏହି ରେଖାଖଣ୍ଡ ଠାରୁ ବୃହତ୍ତମ ସମାନ୍ତର ବାହୁର ଦୂରତା 12 ମିଟର ହେଲେ କ୍ଷେତ୍ରଫଳ ନିର୍ଣ୍ଣୟ କର। ଇଏ କ୍ୱେଶ୍ଚନରେ ବି କିଛି ଦମ୍ ନାହିଁ ସେଇଭଳିଆ। ଦେଖ, କ୍ୱେଶ୍ଚନରେ କ'ଣ କୁହାହେଇଛି ନା ଗୋଟେ ଟ୍ରାପିଜିୟମ୍ ଅଛି, ତାର ନାମକରଣ ଆମେ କରିବା ABCD ଫାଲତୁ ଟ୍ରାପିଜିୟମ୍। ଏଠି କ'ଣ କୁହାହେଇଛି ନା ତାର ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡର ଦୈର୍ଘ୍ୟ ହେଲା 39 ମିଟର। ମନେକର ଏଡି ବାହୁର ମଧ୍ୟବିନ୍ଦୁ ହେଲା ପି ଆଉ ବିସି ବାହୁର ମଧ୍ୟବିନ୍ଦୁ ହେଲା କ୍ୟୁ। ତ ଏମାନଙ୍କର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ହେଲା ତୁମର PQ। ଏଇ PQର ଦୈର୍ଘ୍ୟ ତୁମକୁ ଦିଆହେଲା ମାତ୍ର 39 ସେଣ୍ଟିମିଟର। ଏବେ କୁହାହେଇଛି ଏଇ ଯେଉଁ ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ଠାରୁ ବୃହତ୍ତମ ବାହୁର ଦୂରତା ତୁମକୁ ଦିଆହେଲା ମାତ୍ର କେତେ ଦିଆହେଲା? 12 ସେଣ୍ଟିମିଟର ଦିଆଗଲା। ତାହେଲେ ତୁମର ଟ୍ରାପିଜିୟମର ଉଚ୍ଚତା ହେଇଯିବ, ଏଇଠୁ ତୁମକୁ ଖାଲି ବଢ଼େଇବାର ଅଛି ଉପରକୁ। ଟ୍ରାପିଜିୟମର ଉଚ୍ଚତା କ'ଣ ହେଇଯିବ? ଏଇଠୁ ଖାଲି ବଢ଼େଇ ଦିଅ ଉପରକୁ ଏମିତିଆ, ତାହେଲେ 12 12 କେତେ ହେଇଯିବ? 24 ମିଟର। ବୁଝିହେଲା ନା ହେଲାନି? ତ ବର୍ତ୍ତମାନ ଲେଖ ଏ, ଆରେ ଲେଖ, ଆବେ ଏଠିକି ଆସିବା। ହଁ, ଲେଖ ABCD ଟ୍ରାପିଜିୟମରେ AB ସମାନ୍ତର CD ଆଉ AD ଅସମାନ୍ତର BC। ବୁଝିହେଲା? ଅସମାନ୍ତର ଚିହ୍ନ ଏମିତିଆ ଦେବ, ପାରାଲାଲ ସାଇନ୍ ଦେଇକି ତାକୁ କାଟିଦେବ। ତ ଇଏ ହେଇଗଲା AD ଅସମାନ୍ତର BC। ଏଡିର ମଧ୍ୟବିନ୍ଦୁ କେତେ? ଏଡିର ମଧ୍ୟବିନ୍ଦୁ ହେଇଗଲା ପି ଆଉ ବିସିର ମଧ୍ୟବିନ୍ଦୁ ହେଉଛି କ୍ୟୁ। ଲେଖ, ବିସିର ମଧ୍ୟବିନ୍ଦୁ ହେଲା କ୍ୟୁ। ବୁଝିହେଲା? ତାହେଲେ PQ ହେଉଛି ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ଆଉ PQର ଦୈର୍ଘ୍ୟ ତୁମକୁ ଦିଆହେଇଛି ମାତ୍ର 39 ସେଣ୍ଟିମିଟର। ଆଉ ଧରାଯାଉ ଆମେ ଏଠି ପି ବିନ୍ଦୁରୁ CD ପ୍ରତି ଗୋଟେ ଲମ୍ବ ଅଙ୍କନ କରିବା। ପି ବିନ୍ଦୁରୁ CD ପ୍ରତି ଲମ୍ବ ଅଙ୍କନ କରିବା ଏମିତିକା। ଏହାର ନେମିଂ କରିଦିଅ ତମେ PM। ବୁଝିହେଲା? ତ PM perpendicular to CD ଅଛି ଆଉ PM ର ଦୈର୍ଘ୍ୟ ତୁମକୁ ଦିଆହେଇଛି 12 ସେଣ୍ଟିମିଟର। PM ର ଦୈର୍ଘ୍ୟ କେତେ ଦିଆହେଇଛି? 12 ସେଣ୍ଟିମିଟର। ତାମାନେ ଏଇ ଜାଗାରୁ ଆମେ ବାହାର କରିଦେଇପାରିବା ଟ୍ରାପିଜିୟମର ଉଚ୍ଚତା। ଟ୍ରାପିଜିୟମର ଉଚ୍ଚତା କେତେ ହେବ ନା 12 ସେଣ୍ଟିମିଟରର ଡବଲ ହେବ। 2 ଗୁଣନ 12 ମାନେ କେତେ? 24 ସେଣ୍ଟିମିଟର ବାହାରିଗଲା ତୁମର ଟ୍ରାପିଜିୟମର ଉଚ୍ଚତା। ଏ ଟ୍ରାପିଜିୟମର ଉଚ୍ଚତା କେତେ ବାହାରିଯିବ? 24 ସେଣ୍ଟିମିଟର। ବୁଝିହେଲା? ତା ମାନେ ଏବେ ଆମେ ଟ୍ରାପିଜିୟମର କ୍ଷେତ୍ରଫଳ ବାହାର କରିବା ପାଇଁ ପୁରା ପ୍ରସ୍ତୁତ। ଅତଏବ ଟ୍ରାପିଜିୟମର କ୍ଷେତ୍ରଫଳ କେମିତି ବାହାରିବ ନା ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡର ଦୈର୍ଘ୍ୟ ଗୁଣନ ଉଚ୍ଚତା, ଗୁଣନ ଉଚ୍ଚତା। ତ PQ ତ ଦିଆହେଇଛି 39 ସେଣ୍ଟିମିଟର, ଉଚ୍ଚତା ଆମେ ଏବେ ହିଁ ବାହାର କଲୁ 24 ସେଣ୍ଟିମିଟର। ବାସ୍, ଦୁଇଟାକୁ ଗୁଣିକି ଦେଖ କେତେ ବର୍ଗ ସେଣ୍ଟିମିଟର ବାହାରୁଛି, ସେତିକି ବର୍ଗ ସେଣ୍ଟିମିଟର ହେଉଛି ତୁମର ଟ୍ରାପିଜିୟମର କ୍ଷେତ୍ରଫଳ। ଦେଖିନେବା, 39 ଗୁଣନ 24 କରିକି ଦେଖିବା। 9 ଚଉ 36, 6 ବସି 3, 4 3 12, 13 14 15, 156 ଆସିଗଲା ଏଠି। ତାପରେ ଦେଖ, 9 ଦୁଣେ 18, 8 ବସି 1, 3 ଦୁଣେ 6, 1 7, 6, 8 5 13, 3 ବସି 1, 7 1 8, 1 9, 936।
936 ବର୍ଗ ସେଣ୍ଟିମିଟର। ନିଜେ ଚେକ୍ କରିନେବ, ବୁଝିହେଲା ନା? ଗୁଣନ ଯଦି ଆସୁଥିବ ଚେକ୍ କରିନେବ, କିଛି ଅସୁବିଧା ନାହିଁ। ହୁଏତ ମୋର ଟିକେ କାଲକୁଲେସନ୍ ଗଡ଼ବଡ଼ି ହେଇଥିବ, ତମେ ନିଜେ ଚେକ୍ କରିଦେବ, ହେଲା? ଗୁଣନ ତ ଆସୁଛି ତୁମକୁ। ତାପରେ ଦେଖିବା ନେକ୍ସଟ। ନେକ୍ସଟ କ'ଣ କ୍ୱେଶ୍ଚନ୍ ଅଛି? ହଁ, ଇଏ ଦେଖ, ଆଉ ଗୋଟେ କ୍ୱେଶ୍ଚନ୍ ତୁମକୁ ଦେଲା ଯେ ଗୋଟେ ଟ୍ରାପିଜିୟମର ଦୁଇ ସମାନ୍ତର ବାହୁର ଦୈର୍ଘ୍ୟ ଯଥାକ୍ରମେ 54 ସେଣ୍ଟିମିଟର ଆଉ 30 ସେଣ୍ଟିମିଟର। ପ୍ରତ୍ୟେକ ଅସମାନ୍ତର ବାହୁର ଦୈର୍ଘ୍ୟ ଦିଆଗଲା 20 ସେଣ୍ଟିମିଟର, ତେବେ କ୍ଷେତ୍ରଫଳ ନିର୍ଣ୍ଣୟ କର। ଏଇଟା ଗୋଟେ କଥା। ଦେଖ, ଆମେ ଗୋଟେ ଟ୍ରାପିଜିୟମ୍ ଏମିତି ତିଆରି କରିଦେବା। ୟାର ନେମିଂ ଆମେ କରିବା ABCD ଟ୍ରାପିଜିୟମ୍। ତୁମକୁ ଦେଖାଯାଉଛି AB ସମାନ୍ତର CD ବାହୁ। ଏବେ ଦୁଇଟା ଯାକ ଅସମାନ୍ତର ବାହୁର ଦୈର୍ଘ୍ୟ ତୁମକୁ ଦିଆହେଲା 20 ସେଣ୍ଟିମିଟର, ଆଉ ଇଏ ବି ତୁମକୁ ଦିଆହେଲା 20 ସେଣ୍ଟିମିଟର, ବୁଝିହେଲା? ଆଉ ଦୁଇଟା ସମାନ୍ତର ବାହୁର ଦୈର୍ଘ୍ୟ ତୁମକୁ ଦିଆଗଲା 54 ସେଣ୍ଟିମିଟର, ଆଉ ଦିଆହେଲା କେତେ? 30 ସେଣ୍ଟିମିଟର। ତାମାନେ ଉପରଟା ଛୋଟଟା ତୁମର 30 ସେଣ୍ଟିମିଟର ନିଅ, 30 ସେଣ୍ଟିମିଟର, ଆଉ ତଳେ ହେଇଗଲା ତୁମର 54 ସେଣ୍ଟିମିଟର। ଏବେ କୁହାହେଇଛି ଟ୍ରାପିଜିୟମର କ୍ଷେତ୍ରଫଳ ବାହାର କର। ଆମେ ଜାଣିଛୁ ଟ୍ରାପିଜିୟମର କ୍ଷେତ୍ରଫଳ ବାହାର କରିବାର ଦୁଇଟା ସୂତ୍ର ଅଛି। ଗୋଟେ ହେଲା ହାଫ୍ ଇଣ୍ଟୁ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ଯୋଗଫଳ ଗୁଣନ ଉଚ୍ଚତା, ଆଉ ଗୋଟେ ହେଉଛି ତୁମର ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡର ଦୈର୍ଘ୍ୟ ଗୁଣନ ଉଚ୍ଚତା। କିନ୍ତୁ ଦୁଇଟା ଯାକ ସୂତ୍ରରେ ଆମକୁ ଉଚ୍ଚତା ଦରକାର। ଯଦି ଉଚ୍ଚତା ନାହିଁ, ତାହେଲେ ଆମେ କ୍ଷେତ୍ରଫଳ ବାହାର କରିପାରିବା ନାହିଁ। ତେଣୁ ଆମେ କ'ଣ କରିବା ନା କିଛି ବି କରିକି ଏଠି ଉଚ୍ଚତା ବାହାର କରିବା, ଟ୍ରାପିଜିୟମର ଉଚ୍ଚତା ବାହାର କରିବା। ବୁଝିହେଲା ନା ହେଲାନି? ତ ମୁଁ ଗୋଟେ କାମ କରୁଛି ଏଠି, ମୁଁ ଏଠି ଗୋଟେ ଅଙ୍କନ କରୁଛି, କନଷ୍ଟ୍ରକ୍ସନ୍ କରୁଛି। ଦେଖ କେମିତିଆ କରୁଛି ଏଠି। ହଁ, ଦେଖ, ଏଡି ସହିତ ସମାନ୍ତର କରିକି ବି ବିନ୍ଦୁରୁ ଗୋଟେ ଲାଇନ୍ ମୁଁ ଡ୍ର କରିଛି, ଯାହାକି ତୁମର ସିଡିକୁ ପି ବିନ୍ଦୁରେ ଛେଦ କରୁଛି କି କ୍ୟୁ ବିନ୍ଦୁରେ ଛେଦ କରୁଛି କି ଆର୍ ବିନ୍ଦୁରେ ଛେଦ କରୁଛି, ତମ ଇଚ୍ଛା ହେଲା। ଟି ବିନ୍ଦୁରେ ଧରାଯାଉ ଛେଦ କରୁଛି, ବୁଝିହେଲା? ତ ବର୍ତ୍ତମାନ ଆମେ ଜାଣିଛୁ ଏ ବି ସମାନ୍ତର ସିଡି ଥିଲା, ତାମାନେ ଏ ବି ସମାନ୍ତର ଏବେ ଡିଟି ହେଇଯିବ। ଡିଟି ୟା ସହିତ ଇଏ ସମାନ୍ତର ଅଛି, ଆଉ ଆମେ ତ ଏଇଟା ସମାନ୍ତର ଅଙ୍କନ କଲୁ, ମାନେ ଏଡି ସମାନ୍ତର ବିଟି ଅଙ୍କନ କରିଦେଲୁ, ବୁଝିହେଲା ନା? ତାମାନେ ଯଦି ଗୋଟେ ଚତୁର୍ଭୁଜର ଦୁଇ ଯୋଡ଼ା ବିପରୀତ ବାହୁ ପରସ୍ପର ସହିତ ସମାନ୍ତର ହୁଅନ୍ତି, ତାକୁ ଆମେ କି ଚିତ୍ର କହିବା ଜାଣିଛ ତ? ସାମାନ୍ତରିକ ଚିତ୍ର। କ'ଣ କହିବା? ସାମାନ୍ତରିକ ଚିତ୍ର। ତାମାନେ ABTD କ'ଣ ହେଇଗଲା? ଗୋଟେ ସାମାନ୍ତରିକ ଚିତ୍ର, ବୁଝିହେଲା? ଆଉ ସାମାନ୍ତରିକ ଚିତ୍ରର ବିପରୀତ ବାହୁମାନଙ୍କର ଦୈର୍ଘ୍ୟ ସମାନ। ଇଏ ଯଦି 20 ସେଣ୍ଟିମିଟର, ତାହେଲେ ବିଟି ବି ତୁମର ସେଇ 20 ସେଣ୍ଟିମିଟର ହେଇଯିବ। ବୁଝିହେଲା ନା ହେଲାନି? ବର୍ତ୍ତମାନ ଏଇ ତ୍ରିଭୁଜକୁ ଦେଖ, ତ୍ରିଭୁଜ ବିଟିସି। ଏଇ ବିଟିସି ତ୍ରିଭୁଜରେ ଦୁଇଟା ବାହୁର ଦୈର୍ଘ୍ୟ 20 ସେଣ୍ଟିମିଟର। ଗୋଟେ ବିଟିର ଦୈର୍ଘ୍ୟ 20 ସେଣ୍ଟିମିଟର, ଆଉ ଗୋଟେ ବିସିର ଦୈର୍ଘ୍ୟ 20 ସେଣ୍ଟିମିଟର। ତାମାନେ ଇଏ ହେଇଗଲା ଗୋଟେ ସମ ଦୁଇ ବାହୁ ତ୍ରିଭୁଜ, ଦୁଇଟା ବାହୁ ସମାନ ଅଛି। ଆଉ ସମ ଦୁଇ ବାହୁ ତ୍ରିଭୁଜର ସବୁ ବାହୁର ଦୈର୍ଘ୍ୟ ଆମେ ଏବେ ଜାଣି ପକେଇବା। କେମିତିଆ ଜାଣିବା ଦେଖ। ଟୋଟାଲଟା ହେଉଛି ତୁମର ଏଇଠୁ 54 ସେଣ୍ଟିମିଟର ନା? ଆଉ ତମେ ଜାଣିଛ ସାମାନ୍ତରିକ କ୍ଷେତ୍ରର ବିପରୀତ ବାହୁମାନଙ୍କର ଦୈର୍ଘ୍ୟ ସମାନ। ଇଏ ଯଦି 30, ତାହେଲେ ଡିଟି ବି 30 ସେଣ୍ଟିମିଟର ହେବ। ଆଉ ଇଏ ଏତିକି ଯଦି 30, ଟୋଟାଲଟା 54, ଏତିକି 30, ତାମାନେ ଏତିକି କେତେ ହେବ? 24। ହଁ କି ନାହିଁ? 24। ବୁଝିହେଲା ନା ହେଲା? ତ ଇଏ ହେଇଗଲା ଗୋଟେ ସମ ଦୁଇ ବାହୁ ତ୍ରିଭୁଜ। ସମ ଦୁଇ ବାହୁ ତ୍ରିଭୁଜର ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ଦତ୍ତ ଅଛି, ଆଉ ତାର ଭୂମିର ଦୈର୍ଘ୍ୟ ଦତ୍ତ ଅଛି। ଏବେ ଆମେ ତାର ଉଚ୍ଚତା ବାହାର କରିଦେଇପାରିବା। ଆଉ ବିଶ୍ୱାସ କର, ଏଇ ଯେଉଁ ସମ ଦୁଇ ବାହୁ ତ୍ରିଭୁଜର ଉଚ୍ଚତା ଯାହା ହେବ ନା, ସମ ଦୁଇ ବାହୁ ତ୍ରିଭୁଜର ଉଚ୍ଚତା ଯାହା ହେବ, ସେମ୍ ତମର ଟ୍ରାପିଜିୟମର ଉଚ୍ଚତା ହେବ। ବୁଝିହେଲା ନା? ତମକୁ କେବଳ ଏଇ ସମ ଦୁଇ ବାହୁ ତ୍ରିଭୁଜର ଉଚ୍ଚତା ବାହାର କରିବାର ଅଛି। ସେଇ ଉଚ୍ଚତା ତମର ABCD ଟ୍ରାପିଜିୟମର ଉଚ୍ଚତା ସହିତ ସମାନ ହେବ। ବର୍ତ୍ତମାନ ଉଚ୍ଚତା ପାଇଗଲୁ, ଆଉ ତାର ସମାନ୍ତର ବାହୁ ଦ୍ୱୟର ଦୈର୍ଘ୍ୟ ତ ଦତ୍ତ ଅଛି। ଆମକୁ କିଛି କରିବାର ନାହିଁ, କେବଳ ଫର୍ମୁଲା ପକାଇବାର ଅଛି, ହାଫ୍ ଇଣ୍ଟୁ ସମାନ୍ତର ବାହୁ ଦ୍ୱୟର ଦୈର୍ଘ୍ୟର ଯୋଗଫଳ ଗୁଣନ ଉଚ୍ଚତା। ବୁଝିହେଲା ନା ହେଲାନି? ତ ଦେଖ, ଆମେ ଧାରା ଦେଇକି କେମିତିଆ ଲେଖିବା। ଲେଖ, ABCD ଟ୍ରାପିଜିୟମରେ, ଏଇଟା ହେଉଛି ଟ୍ରାପିଜିୟମ୍, ABCD ଟ୍ରାପିଜିୟମରେ AB ସମାନ୍ତର CD ଦିଆହେଇଛି। AB ର ଦୈର୍ଘ୍ୟ ହେଲା 30 ସେଣ୍ଟିମିଟର, CD ର ଦୈର୍ଘ୍ୟ ହେଲା 54 centimetre. AD is equal to BC equal to 20 centimetre. ଏକଥା ବି ଦତ୍ତ ହିଁ ଅଛି। ବୁଝିହେଲା? ତ ବର୍ତ୍ତମାନ ଆମେ କ'ଣ କରିବା ନା AD ସହିତ ସମାନ୍ତର ଭାବରେ ବି ବିନ୍ଦୁରୁ ଏକ ରେଖାଖଣ୍ଡ CD କୁ ଟି ବିନ୍ଦୁରେ ଛେଦ କରୁ। ତ ଲେଖିବା, AD ସମାନ୍ତର BT ଅଙ୍କନ କର ଯାହା CD କୁ CD କୁ ଟି ବିନ୍ଦୁରେ ଛେଦ କରୁ, ଟି ବିନ୍ଦୁରେ ଛେଦ କରୁ। ବୁଝିହେଲା? ବର୍ତ୍ତମାନ ABTD ହେଉଛି ଏକ ସାମାନ୍ତରିକ କ୍ଷେତ୍ର। ଲେଖିବା, ବର୍ତ୍ତମାନ ABTD ଏକ ସାମାନ୍ତରିକ କ୍ଷେତ୍ର, ସାମାନ୍ତରିକ କ୍ଷେତ୍ର। ସେ ପଚାରିବ କାହିଁକି, କାରଣ ଦର୍ଶାଇବା ଦରକାର। ଦେଖ, ଜ୍ୟାମିତିରେ ସବୁବେଳେ କାରଣ ଦର୍ଶାଇବ କାହିଁକି। ତ ଯେହେତୁ ତମର ଦୁଇ ବିପରୀତ ବାହୁ ପରସ୍ପର ସହିତ ସମାନ୍ତର, AB ସମାନ୍ତର DT ଆଉ AD ସମାନ୍ତର BT। AB ସମାନ୍ତର DT ଏବଂ AD ସମାନ୍ତର BT, ସେଥିପାଇଁ ହେଇଗଲା ଗୋଟେ ସାମାନ୍ତରିକ କ୍ଷେତ୍ର। ଏବେ ସାମାନ୍ତରିକ କ୍ଷେତ୍ରର ବିପରୀତ ବାହୁମାନେ ସର୍ବସମ ହୁଅନ୍ତି ବା ସମାନ ହୁଅନ୍ତି, ଅର୍ଥାତ୍ ଆମେ ଲେଖିପାରିବା AD equal to BT ଆଉ AB equal to DT। AD is equal to BT ଏବଂ AB equal to DT, AB is equal to DT। ଠିକ ଅଛି। ତ ଇଏ ଦୁଇଟା ବାହୁର ଦୈର୍ଘ୍ୟ ସମାନ ହେଇଗଲା 20 ସେଣ୍ଟିମିଟର, ଇଏ ଦୁଇଟା ବାହୁର ଦୈର୍ଘ୍ୟ ସମାନ ହେଇଗଲା 30 ସେଣ୍ଟିମିଟର। ଠିକ ଅଛି। ତ ବର୍ତ୍ତମାନ ଏଠି ଦେଖ, ଏଠି ଯଦି ସିଟି ବାହାର କରିବା ଆମେ, ସିଟି କେମିତି ବାହାର କରିବା ନା ପୁରା ସିଡିରୁ ଡିଟି ବିୟୋଗ କରିଦେବା। ତ୍ରିଭୁଜ BTC ରେ, ତ୍ରିଭୁଜ BTC ରେ BT equal to 20 centimetre ହେଲା, BC equal to ଦିଆହେଇଛି ସେଇ 20 ସେଣ୍ଟିମିଟର। ବର୍ତ୍ତମାନ ଆମେ ସିଟି ବାହାର କରିବା। ସିଟି ବାହାରିବ CD minus ABCD DT। CD ଜାଗାରେ କେତେ ଲେଖିବା? CD ଜାଗାରେ 54 ଥିଲା ନା, ଆଉ DT ଆମେ କେତେ ବାହାର କରିଦେବା? ଏଠୁ 30 ବାହାର କରିଦେବା। ତ ଏଠି କେତେ ମିଳିବ? 24 ସେଣ୍ଟିମିଟର ମିଳିଯିବ। ବୁଝିହେଲା ନା? ତ BTC ତ୍ରିଭୁଜର ତମେ ଦେଖୁଛ ଯେ ତାର ତିନିଟା ବାହୁର ଦୈର୍ଘ୍ୟ ତମକୁ ଜଣା ପଡ଼ିଗଲାଣି। ଏବେ ତମେ ତ୍ରିଭୁଜ BTC ର ଉଚ୍ଚତା ବାହାର କରିବ। ଅତଏବ ତ୍ରିଭୁଜ BTC ର ଉଚ୍ଚତା, ଯେହେତୁ ଆମେ ଏଇଟା ଦେଖୁଛୁ ଯେ ଗୋଟେ ସମ ଦୁଇ ବାହୁ ତ୍ରିଭୁଜ, BTC ହେଉଛି ଗୋଟେ ସମ ଦୁଇ ବାହୁ ତ୍ରିଭୁଜ, ଆଉ ସମ ଦୁଇ ବାହୁ ତ୍ରିଭୁଜର ଉଚ୍ଚତା ବାହାର କରିବାର ସୂତ୍ର ଆମେ ଜାଣିଛୁ, ରୁଟ୍ ଓଭର ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟର ବର୍ଗ ବିୟୋଗ ଅର୍ଦ୍ଧଭୂମିର ଦୈର୍ଘ୍ୟର ବର୍ଗ। ଅର୍ଦ୍ଧଭୂମି କେତେ? ଭୂମି 24, 24ର ଅଧା କରିକି ତାର ବର୍ଗ ମାରିଦିଅ। ବୁଝିହେଲା? ତ 20ର ସ୍କୋୟାର ହେଇଗଲା ତମର 400, 24ର ଅଧା 12, 12ର ସ୍କୋୟାର 144। 400ରୁ 100 ଗଲେ 300, 300ରୁ 44 ବିୟୋଗ କରିବା। 300ରୁ 40 ଗଲେ ତ 260, 260ରୁ 4 ଗଲେ 156। 260ରୁ 4 ଗଲେ 156 କେମିତି ଆସିବ? 256, 256 ଆସିବ। 256 ମାନେ କେତେ? 16। 256ର ରୁଟ୍ ଓଭର କେତେ ଆସିଗଲା? 16 ସେଣ୍ଟିମିଟର। ତା ମାନେ BTC ତ୍ରିଭୁଜର ଉଚ୍ଚତା କେତେ ବାହାରିଗଲା? 16 ସେଣ୍ଟିମିଟର ବାହାରିଗଲା। ଆଉ ଏଇ 16 ସେଣ୍ଟିମିଟର ତୁମର ABCD ଟ୍ରାପିଜିୟମର ବି ଉଚ୍ଚତା। ବୁଝିହେଲା ନା? ତା ମାନେ ଆମେ ଲେଖିବା ଯେ ABCD ଟ୍ରାପିଜିୟମର ଉଚ୍ଚତା ବି ତୁମର ତ୍ରିଭୁଜ BTC ର ଉଚ୍ଚତା ସହିତ ସମାନ, ଯେଉଁଟାକି ତୁମର 16 ସେଣ୍ଟିମିଟର ବାହାରି ଯାଇଛି। ବୁଝିହେଲା? ଏବେ ଆମେ ବାହାର କରିଦେବା ABCD ଟ୍ରାପିଜିୟମର କ୍ଷେତ୍ରଫଳ। ବୁଝିହେଲା? ଲେଖ, ଅତଏବ ABCD ଟ୍ରାପିଜିୟମର କ୍ଷେତ୍ରଫଳ କେମିତିଆ ବାହାରିବ ନା ହାଫ୍ ଇଣ୍ଟୁ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ଯୋଗଫଳ ଗୁଣନ କରିବା ଉଚ୍ଚତା। ଉଚ୍ଚତା ଏବେ ପାଇଗଲୁ ଆମେ 16 ସେଣ୍ଟିମିଟର। କ୍ଷେତ୍ରଫଳ ସବୁବେଳେ ବର୍ଗ ସେଣ୍ଟିମିଟରରେ ବାହାରିବ। 2ରେ 16 କଟିଯିବ, ହେଲା। 54 ଆଉ 30କୁ ମିଶାଅ, 50, 60, 70, 80, 84। 84ରେ 8 ଗୁଣିକି ବର୍ଗ ସେଣ୍ଟିମିଟର ଲେଖିଦିଅ। 8 ଚଉ 32, 2 ବସି 3, 8 ଅଷ୍ଟା 64, 65, 66, 67, 672, 672 ବର୍ଗ ସେଣ୍ଟିମିଟର ବାହାରିବ ABCD ଟ୍ରାପିଜିୟମର କ୍ଷେତ୍ରଫଳ। ବୁଝିହେଲା ନା କେମିତିଆ ବାହାରିଲା?
ଇଜି ଲାଗୁଛି ତ? ଚାଲ, ଯଦି ଏଇଟା ବୁଝିଗଲା, ଆଉ ଗୋଟେ ଲାଷ୍ଟ କ୍ୱେଶ୍ଚନ୍ ଆମେ କରିବା, ଯାହାଦ୍ୱାରା କି ଆମର ସବୁ କନସେପ୍ଟ କ୍ଲିୟର ହେଇଯିବ ଆଉ ସବୁ ପ୍ରୋବ୍ଲେମର ସଲ୍ୟୁସନ୍ ତମ ବହିରେ ଯେତିକି ବି କ୍ୱେଶ୍ଚନ୍ ଅଛି ତାକୁ ଆରାମସେ ଉଡ଼େଇ ଦେଇପାରିବ ତମେ। ବୁଝିହେଲା? ସିମିଲାର ଟାଇପ୍ର କ୍ୱେଶ୍ଚନ୍ ରହିବ ତମର, ସବୁ କ୍ୱେଶ୍ଚନ୍ କରିଦେଇପାରିବ। ଦେଖ, ଗୋଟେ ଟ୍ରାପିଜିୟମର କ୍ଷେତ୍ରଫଳ ଦେଇଛି ତମକୁ 960 ବର୍ଗ ମିଟର। ଏହାର ଉଚ୍ଚତା ବି ତମକୁ ଦିଆହେଇଛି କେତେ? 6 ମିଟର। ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ଅନ୍ତର ଦିଆହେଇଛି କେତେ ନା 20 ମିଟର। ଏବେ ତମକୁ କୁହାହେଇଛି ନା ତମେ ଟ୍ରାପିଜିୟମର ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ ବାହାର କର। ଇଏ ହେଉଛି ଟ୍ରାପିଜିୟମ୍, ୟାର ନେମିଂ ଆମେ କରିଦେବା ABCD ଟ୍ରାପିଜିୟମ୍। ଆଉ କୁହାଯାଇଛି ୟାର ଉଚ୍ଚତା ବିଷୟରେ ବି କିଛି କଥା କୁହାଯାଇଛି। ଉଚ୍ଚତା କେତେ ନା 6 ମିଟର। ସପୋଜ ଏଠି M perpendicular to CD ଅଛି ଆଉ ଏମ୍ ତୁମକୁ ଦିଆଗଲା 6 ମିଟର ଦିଆଗଲା। ବୁଝିହେଲା? ଆଉ କ'ଣ କୁହାହେଇଛି ନା ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ଅନ୍ତର। ଯଦି ଆମେ ଦୁଇଟା ସମାନ୍ତର ବାହୁ ତୁମେ ଦେଖିପାରୁଛ CD ଆଉ AB, ସିଡିରୁ ଏବିକୁ ବିୟୋଗ କରିଦେବା, ଆମକୁ ମିଳିବ କେତେ ଜାଣିଛ? 20 ମିଟର ମିଳିବ। ଆଉ କୁହାହେଇଛି ଟ୍ରାପିଜିୟମର କ୍ଷେତ୍ରଫଳ 960 ବର୍ଗ ମିଟର। ଆଚ୍ଛା, ABCD ଟ୍ରାପିଜିୟମର କ୍ଷେତ୍ରଫଳ କେତେ ଦିଆହେଇଛି? କ୍ଷେତ୍ରଫଳ ଦିଆହେଇଛି ତୁମକୁ 960 ବର୍ଗ ମିଟର। ଆମେ ଜାଣିଛୁ ଟ୍ରାପିଜିୟମର କ୍ଷେତ୍ରଫଳ ବାହାରିବ ହାଫ୍ ଇଣ୍ଟୁ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ଯୋଗଫଳ ଗୁଣନ ଉଚ୍ଚତା ସମାନ 960 ବର୍ଗ ମିଟର। ତ ହାଫ୍ଟେ ରହିଲା, ତ ଏ ଜାଗାରେ କେତେ ଲେଖିବା? AB। ବି ଜାଗାରେ କେତେ ଲେଖିବା? CD। ଉଚ୍ଚତା କେତେ ଅଛି? ଉଚ୍ଚତା ତ ଜଣା ନାହିଁ ନା ଆମକୁ? ହଁ, ଜଣା ଅଛି, 6 ମିଟର ଇକ୍ୱାଲ୍ ଟୁ 960। ତ ଏଠି 2ରେ 6 କଟିଯିବ, 3 ପାଇବା ଆମେ। ତ ଆମେ AB plus CD ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ଯୋଗଫଳ କେତେ ପାଇବା? ତିନିଟା ଆର ପାଖକୁ ଯାଇକି ଡିଭାଇଡ଼ ହେଇଯିବ। 960 ଡିଭାଇଡେଡ଼ ବାଇ 3 କରିଦିଅ। 3 ତିରି 9, 3 ଦୁଣେ 6, 3 ଶୂନ 0 ହେଲା। ବୁଝିହେଲା? ଆମେ ପାଇବା AB plus CD equal to 320। କେତେ ପାଇବା ନିଜେ କୁହ। AB plus CD କେତେ? 320 ସେଣ୍ଟିମିଟର। ୟାକୁ ଇକ୍ୱେସନ୍ 1 ଦେଇକି ରଖିଦିଅ ଏମିତିଆ। ଆଉ କୁହାହେଇଛି ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ଅନ୍ତର ହେଲା 20 ମିଟର। ପୁଣି ଏଠି କ୍ୱେଶ୍ଚନରେ କୁହାହେଇଛି ଯେ ଯଦି ଆମେ ସିଡିରୁ ଏବିକୁ ମାଇନସ୍ କରିବା, ଆମକୁ ମିଳିବ କେତେ? 20 ମିଟର। ଇଏ ହେଇଗଲା ଇକ୍ୱେସନ୍ 2। ଏବେ ଯଦି ଆମେ ଇକ୍ୱେସନ୍ 1 ଆଉ 2କୁ ସଲ୍ଭ କରିଦେବା, ତାହେଲେ ଏ ବି ଆଉ ସିଡିର ଦୈର୍ଘ୍ୟ ପାଇଯିବା। AB plus CD ଦିଆହେଇଛି 320 ସେଣ୍ଟିମିଟର ଆଉ CD minus AB ଦିଆହେଇଛି କେତେ? 20 ମିଟର। 20 ମିଟର କେଉଁଠି ଆସିବ? ସେଣ୍ଟିମିଟର ଥିବ ଏଟା, ତାହେଲେ ସେଣ୍ଟିମିଟର ନୁହେଁ, ଇଏ ମିଟର ହେଲା। ମିଟର ଆଉ ସେଣ୍ଟିମିଟର ଦେଖିକି ଏକକ ସବୁବେଳେ ଠିକ୍ ରଖିବ, ନହେଲେ ଅସୁବିଧା ହେଇଯିବ, କାଲକୁଲେସନ୍ ଗଡ଼ବଡ଼ ହେଇଯିବ। ବୁଝିହେଲା ନା? ତ ବର୍ତ୍ତମାନ ଆମେ କ'ଣ କରିବା ନା ଇକ୍ୱେସନ୍ 1 ସହିତ ମିଶାଇ ଦେବା ଇକ୍ୱେସନ୍ 2। ଦେଖ କେମିତିଆ, ଇକ୍ୱେସନ୍ 1ର ବାମ ପାଖରେ ଲେଖା ହେଇଛି AB plus CD ଆଉ ଇକ୍ୱେସନ୍ 2ର ବାମ ପାଖରେ ଲେଖା ହେଇଛି CD minus AB equal to ଏଇଟା କେତେ ନା 320 ନା, ଆଉ ଏଇଟା କେତେ? 20। ବୁଝିହେଲା ନା? 320 ଆଉ 20। ତ ଆମେ ଏଠି ପ୍ଲସ୍ ଏ ବି ମାଇନସ୍ ଏ ବିକୁ ଏମିତିଆ ମାରି ଦେଇକି CD plus CD କେତେ? ଟୁ CD, ଦୁଇଟା CD ହେଇଗଲା, ଇକ୍ୱାଲ୍ ଟୁ 340। ଯଦି ଦୁଇଟା CD 340 ହେଉଛି, ଗୋଟେ CD କେତେ ହେଇଯିବ? ଦୁଇ କେ ଦୁଇ, ଦୁଇ ସତା 14, ଦୁଇ ଶୂନ ଶୂନ। CD equal to 170 centimetre, metre, metre, metre. CD ବାହାରିଗଲା କେତେ? 170 ମିଟର। ବୁଝିହେଲା? ଯଦି CD ବାହାରିଗଲା, ତାହେଲେ ଏ ବି ବି ବାହାରିଯିବ। କେମିତି ବାହାରିବ ନା ଇକ୍ୱେସନ୍ 1କୁ ପୁଣି ଧରି ଆଣ। ଇକ୍ୱେସନ୍ 1ରେ ଲେଖା ହେଇଥିଲା ନା ଯେ AB plus CD equal to 320 metre. ତ ଏ ବି ଜାଗାରେ 170 ମିଟର ଲେଖିବା। ନାଇଁ, ଏ ବି ଜାଗାରେ କେଠି 170 ମିଟର ଲେଖିବା? ଏ ବି ତ ବାହାର କରିବାର ଅଛି। CD ଜାଗାରେ ଲେଖିବା 170 ମିଟର ଇକ୍ୱାଲ୍ ଟୁ ଆର ପାଖରେ 320 ମିଟର। ଏତିକି ଜିନିଷ ବୁଝିପାରିଲ ସମସ୍ତେ? ଏ ଦେଖ, 170 ମିଟର ଏ ପାଖରେ ପ୍ଲସ୍ ହେଇକି ଅଛି, ଆର ପାଖକୁ ଗଲେ କ'ଣ ହେଇଯିବ? ମାଇନସ୍ ହେଇଯିବ ନା? ତ ଆମେ ପାଇବା AB equal to 320 metre ବିୟୋଗ 170 ମିଟର। ତୁମକୁ କ'ଣ ଲାଗୁଛି, କେତେ ହେବ ଏଇଟା? ଏ ବି ଇକ୍ୱାଲ୍ ଟୁ କେତେ ହେଇଯିବ? ଦେଖ, 300ରୁ 100 ଗଲେ 200, 200ରୁ 70 ବିୟୋଗ କରିବା 130 ହେଲା। 130ରେ 20 ମିଶାଇ ଦିଅ, 150, 150 ମିଟର। ମିଟର ତ ହଁ, ଏ ବି ଇକ୍ୱାଲ୍ ଟୁ 150 ମିଟର। ଏଇଟା ହିଁ ମାଗିଥିଲା ନା ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ। ଏ ବି ବାହାରିଗଲା 150 ମିଟର ଆଉ CD ଆମର ବାହାରିଗଲା ମାତ୍ର 170 ମିଟର। ହେଲା? ବୁଝିହେଲା ନା ହେଲାନି? ଇଜି ଅଛି ନା?
ଚलो, ହେଇଗଲା, ସବୁ ପ୍ରକାରର କ୍ୱେଶ୍ଚନର ସଲ୍ୟୁସନ୍ ଆମେ କରିଦେଲୁ। ଇଏ ଚାପ୍ଟର ବି ଆମର କମ୍ପ୍ଲିଟ୍ ହେଇଗଲା। ମୁଁ ଆଶା କରୁଛି ଟ୍ରାପିଜିୟମ୍ ଯେଉଁ ତୁମର ପରିମିତି ବହିରେ ଅଛି, ତାର ଏକ୍ସରସାଇଜ ତୁମେ ପୁରା କମ୍ପ୍ଲିଟ୍ କରିଦେଇପାରିବ। ଯଦି କରିନପାରିବ, ତାହେଲେ ମୋତେ କହିବ, କମେଣ୍ଟ ବକ୍ସରେ ଜଣେଇବ ଯେ କେଉଁ କ୍ୱେଶ୍ଚନର ସଲ୍ୟୁସନ୍ ତୁମକୁ ଡିଫିକଲ୍ଟ ଲାଗିଲା। ତ ନେକ୍ସଟ କ୍ଲାସ୍ରେ ଆମେ କ'ଣ କରିବା, ତୁମ ଡାଉଟ୍ କ୍ଲିୟର କରେଇଦେବା। ଠିକ୍ ଅଛି? ତ ଆଜିର କ୍ଲାସ୍କୁ ଆମେ ଏଇ ଜାଗାରେ ଫିନିଶ୍ କରିବା। ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। Thank you so much.